ଏବେ ଚଢ଼ୁଛନ୍ତି ନା ଜଷ୍ଟିସ୍ ଜଷ୍ଟିସ୍ କହିକି ତା ପାଇଁ।
ଜଣ କେବଳ ନଥିଲେ, ମୁଁ କହିବି ତ କେବଳ ପ୍ରିନ୍ସିପାଲ ଆଉ ସେ ସମୀର ବାବୁ ଯିଏକି ତାଙ୍କର HOD, ତାଙ୍କ ନାଁ ନେବା ପାଇଁ ବହୁତ ଖରାପ ଲାଗୁଛି, ତାଙ୍କ ମାନେ ଇଏ ଲାଗୁଛି।
ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ୍ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ, ଆଉ 300 ଜଣ ପିଲା ସେ HOD ସାଙ୍ଗରେ ଥିଲେ।
ତାଙ୍କ ଛଡ଼ା ଯେଉଁ କମିଟିର ତାଙ୍କର କମିଟି ଗଠନ କରାଯାଇଥିଲା ଯେଉଁ ତଦନ୍ତ କରିବା ପାଇଁ।
ସେ HOD ପାଇଁ ଆପ୍ଲିକେସନ୍ ଦେଇଥିଲେ କି ଆମ ସାର୍ ବହୁତ ଭଲ।
ଦର୍ଶକ ବନ୍ଧୁ, କାନ୍ଦୁଛି ଗାଁ, କାନ୍ଦୁଛନ୍ତି ସାଙ୍ଗମାନେ, ଆଉ କାନ୍ଦୁଛି ପୁରା ପରିବାର। ସୌମ୍ୟାଙ୍କୁ ଆଜି ଝୁରୁଛି ଏ ଗାଁ ଶ୍ମଶାନ, ସୌମ୍ୟାଙ୍କୁ ଆଜି ଝୁରୁଛି ଏ ଗାଁ ମାଟି। ଗାଁ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ସୌମ୍ୟାଶ୍ରୀ। ଯିଏ ବଞ୍ଚିଥିବା ବେଳେ କେବେ ହାରୁନଥିଲେ, ଶେଷରେ ସେ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ହଁ ଆଜ୍ଞା, ସୌମ୍ୟାଶ୍ରୀ 60 ଘଣ୍ଟା ଧରି ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି। ଆଉ ଏପଟେ ସୌମ୍ୟାଙ୍କ ସାଙ୍ଗ ଖୋଲିଛନ୍ତି ମୁହଁ, କହୁଛନ୍ତି ସେ ରାକ୍ଷସ ପାଇଁ ଆମ ସାଙ୍ଗ ଆଜି ଆମକୁ ଛାଡ଼ି ଚାଲିଗଲା। ସବୁ ଘଟଣା ଦୃଶ୍ୟ ଦେଖିଛନ୍ତି ଦୁଇ ଝିଅ। ଆମ ସମସ୍ତଙ୍କୁ ଯିଏ ସାହସ ଦେଉଥିଲା, ଆଜି ସେ ସବୁଦିନ ପାଇଁ ଜୁଇରେ ଶୋଇଗଲା। ଜଳୁଛି ସୌମ୍ୟାଶ୍ରୀଙ୍କ ଜୁଇ। ଆଉ ଏ ସାଙ୍ଗ କାନ୍ଦି କାନ୍ଦି କହୁଛି, 300 ପିଲାଙ୍କ ପାଇଁ ଆଜି ସୌମ୍ୟାଶ୍ରୀ ମରିଗଲା। ନିଜ ସାଙ୍ଗର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ଆଉ କହୁଛି ଆମର ବଡ଼ ଭୁଲ ହୋଇଗଲା, ଆମେ ତାକୁ ସେଇ 2 ମିନିଟ୍ ଛାଡ଼ିବାର ନଥିଲା। କେବେ ବି ଭାବିନଥିଲୁ ସୌମ୍ୟା ତୁ 2 ମିନିଟ୍ରେ ଏମିତି କରିଦେବୁ ବୋଲି, ଯାହା ପାଇଁ ଆଜି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲୁ। ସବୁବେଳେ ହସ ଖୁସିରେ ରହୁଥିଲା, ବେଶ ମଜାମସ୍ତି ମଧ୍ୟ କରୁଥିଲା। ହେଲେ ଏବେ ଯେତେ ସୌମ୍ୟାକୁ ଡାକିଲେ ସୌମ୍ୟା ଆଉ ଉଠୁନାହାନ୍ତି, କାହିଁକି ନା ଚିରନିଦ୍ରାରେ ଶୋଇ ରହିଛି ଜୁଇ ଉପରେ।
ଜଣେଇଲା ନାହିଁ, ମତେ କିଛି କହିଲା ନାହିଁ।
HOD Samir ସାର୍ଙ୍କ ସାଥିରେ ଥିଲେ 300 ପିଲା, କିନ୍ତୁ ସୌମ୍ୟାଙ୍କ ପଛରେ ମାତ୍ର 15 ଜଣ। ସେ କେତେ ଆକୁତି ମିନତି ହୋଇଛି FM କଲେଜର ପ୍ରିନ୍ସିପାଲଙ୍କ ନିକଟରେ, ହେଲେ ସେ ବି ଶୁଣିଲେନି। ଆଉ ସେଦିନ କ୍ୟାରେକ୍ଟରକୁ ନେଇ ପ୍ରିନ୍ସିପାଲ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ସୌମ୍ୟାଶ୍ରୀଙ୍କ ସାଥିରେ ମାତ୍ର 15 ଜଣ ଛାତ୍ରଛାତ୍ରୀ, ଆଉ କଲେଜର 300 ଛାତ୍ରଛାତ୍ରୀ ଥିଲେ HOD Samir ସାହୁଙ୍କ ସାଥିରେ, ଯାହା ପାଇଁ ଆଜି ଏ ଗାଁ ଶ୍ମଶାନରେ ଜଳିଯାଉଛି ସୌମ୍ୟାଶ୍ରୀଙ୍କ ମୃତ ଶରୀର। ଏହାକୁ ଦେଖି ଏ ସାଙ୍ଗ କହୁଛି, କାହିଁକି ଏତେ ବଡ଼ ଭୁଲ କରିଦେଲୁ? ଆମେ କିଛି ନା କିଛି କରିଥାନ୍ତେ, ହେଲେ ତୁ କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ? ଏବେ ଆମକୁ ଆଉ ସାହସ କିଏ ଦେବ? ଶେଷରେ ପ୍ରିନ୍ସିପାଲଙ୍କ କଥା ଶୁଣିବା ପରେ କଲେଜ କ୍ୟାମ୍ପସ ଭିତରେ ଜଳିଗଲେ ସୌମ୍ୟାଶ୍ରୀ। ସେସବୁ ଦୃଶ୍ୟକୁ 2 ଜଣ ଛାତ୍ରୀ ଦେଖିଛନ୍ତି। ତେବେ ଆପଣମାନେ ସିସିଟିଭିରେ ଦେଖିପାରୁଥିବେ 2 ଜଣ ଛାତ୍ରୀଙ୍କୁ ସବୁ ଘଟଣା ନିଜ ଆଖିରେ ଦେଖିଛନ୍ତି। ଯଦି ସେମାନଙ୍କୁ ଧରାଯାଏ ତେବେ ସବୁ ଘଟଣା ସାମ୍ନାକୁ ଆସିବ।
ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ୍ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ, ଆଉ 300 ଜଣ ପିଲା ସେ HOD ସାଙ୍ଗରେ ଥିଲେ।
ସମୀର ବାବୁ ଯିଏକି ତାଙ୍କର HOD, ତାଙ୍କ ନାଁ ନେବା ପାଇଁ ବହୁତ ଖରାପ ଲାଗୁଛି, ତାଙ୍କ ମାନେ ଇଏ ଲାଗୁଛି। ତାଙ୍କ ଛଡ଼ା ଯେଉଁ କମିଟିର ତାଙ୍କର କମିଟି ଗଠନ କରାଯାଇଥିଲା ଯେଉଁ ତଦନ୍ତ କରିବା ପାଇଁ, ସେଥିରେ ବି ବହୁତ ଜଣ ସଂଶ୍ଳିଷ୍ଟ ଅଛନ୍ତି ଆମ କଥାରୁ, କଥାଟାକୁ ଚପେଇବା ପାଇଁ ଏବଂ ସମୀର ବାବୁଙ୍କୁ ବଞ୍ଚାଇବା ପାଇଁ।
ସେ HOD ପାଇଁ ଆପ୍ଲିକେସନ୍ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ। ତାପରେ ସୌମ୍ୟାର ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହେଉଛି। ସେଇ ଟାଇମ୍ରେ ସେ 300 ପିଲା କେଉଁଠି ଥିଲେ?
ତ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ଦରକାର, ଆଉ ତାକୁ ଏଗେନଷ୍ଟ ନେଇ ସମସ୍ତଙ୍କୁ ଦଣ୍ଡ ଦିଆଯିବା ଦରକାର।
ସେ 300 ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, HOD ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା।
ଆମେ ସେଇଟା ଦାବି କରୁଛୁ।
ତାକୁ ସେ 300 ପିଲା ଆଉ କଲେଜର ଅନ୍ୟ ପିଲା ସବୁ ଛି ଛା କରିଛନ୍ତି ବୋଲି ସେ ଏମିତି ହ୍ୟାରେସ୍ଡ ହେଇକି ଏ ଜିନିଷ କରିଛି।
ଜଷ୍ଟିସ୍ ସେତେବେଳେ ମିଳିବ ଯେତେବେଳେ ସମସ୍ତେ ଦଣ୍ଡ ପାଇବେ। ତ ଆପଣ କହୁଥିଲେ ଯେଉଁ କଥା ତାଙ୍କ ପ୍ରିନ୍ସିପାଲ ସହିତ ଆଲୋଚନା କରୁଥିଲେ, ଭାଇଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆଉ ସେଇ ପିଲାମାନେ ଏବେ ଆସି ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଆଉ ସେଇ ପିଲାମାନେ ବହୁତ ଭଲ।
ସିଏ ମଧ୍ୟ ୟାକୁ ଘଟଣାକୁ ନେଇକି
ଏବେ ସେମାନେ ଚିଲଉଛନ୍ତି ଜଷ୍ଟିସ୍ କରିବା ପାଇଁ। କ'ଣ ଜଷ୍ଟିସ୍ ବଳିଛି କ'ଣ? ସେ ଝିଅ ତ ଚାଲିଯାଇଛି।
ସେତେବେଳେ କହୁଥିଲେ ଆମ ସାର୍ ଭଲ, ଆଉ ଏବେ କୁଆଡ଼େ ଗଲେ ସବୁ? ଏବେ ସମସ୍ତେ ସୌମ୍ୟାଶ୍ରୀ ପାଇଁ ମୁହଁ ଖୋଲୁଛନ୍ତି। ସେଦିନ କିନ୍ତୁ 300 ପିଲା ସୌମ୍ୟାଶ୍ରୀକୁ ଦୋଷ ଦେଉଥିଲେ, ଆଉ ସମସ୍ତେ HOD ସାର୍ଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଏବେ ସୌମ୍ୟାଶ୍ରୀ ଜୀବନ ହାରି ଦେଇଛି। ସାଙ୍ଗସାଥିମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସବୁର ମୂଳ କାରଣ ହେଉଛନ୍ତି କଲେଜର ପ୍ରିନ୍ସିପାଲ। ସେଦିନ ଯଦି କେସ୍କୁ ଦବାଇ ନଥାନ୍ତେ ତେବେ ଆଜି ସୌମ୍ୟାଶ୍ରୀ ଆମ ପାଖରେ ଥାନ୍ତା।
କିଛି ବି ନଥିଲା। ଯଦି ଆପଣଙ୍କୁ ଲାଗୁଛି ଯଦି ସୂଚନା ଥାନ୍ତା ତାହେଲେ ଏଇ ଜିନିଷ ହେଇଥାନ୍ତା? କାହାକୁ କାନ କାନ କିଛି ପତା ନଥିଲା। ସୂଚନା ମିଳିଥିଲେ କେବେ ବି ଏଇ ଜିନିଷ ହେଇନଥାନ୍ତା। ଆକ୍ସନ୍ ନିଆ ହେଇନଥିଲା, କାହିଁକିନା ପ୍ରିନ୍ସିପାଲ୍ ସବୁ ଜିନିଷକୁ ଧୀରେ ସୁସ୍ଥେ ଚାପି ଦେବା ପାଇଁ ଚାହୁଁଥିଲେ ଆଉ ଚାହୁଁନଥିଲେ କି କେସ୍ଟା ଗୋଟେ ଏତେ ବଡ଼ ଆକାର ନୁ ଯେଉଁଥିରେ କି କଲେଜ ବଦନାମ ହଉ। ଅବଭିୟସଲି କେହି ପିଲା ଚାହୁଁନି କି କଲେଜଟା ବଦନାମ ହଉ। କଲେଜର ଭୁଲ ନାହିଁ ଏଇଠି, କାହାର ଭୁଲ ଅଛି ଜାଣିଛନ୍ତି ସମସ୍ତେ, କିଏ ଜେଲରେ ଅଛନ୍ତି ସବୁ ଜାଣିଛନ୍ତି। ସେଇମାନେ ଚାପିଦେଲେ, କେସ୍ଟା ଏତେ ବଢ଼ିଲା, ସେଇଥିପାଇଁ ଚାପିଲେ ବୋଲି କେସ୍ଟା ଏତେ ବଢ଼ିଲା।
ଶୋକାକୁଳ ପରିବେଶରେ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ପଳାସିଆ ଗାଁ ମଶାଣିରେ। FM କଲେଜର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀଙ୍କ ଅନ୍ତିମ ସଂସ୍କାରରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ସୌମ୍ୟାଶ୍ରୀ। ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟାଶ୍ରୀଙ୍କ ସାଙ୍ଗମାନେ, ଯାହାକୁ ନେଇ ଏବେ କ୍ୟାମେରା ଆଗରେ ସବୁକିଛି କହି ପକାଉଛନ୍ତି। ଆଉ ପୁରା ଗାଁ କାନ୍ଦୁଛି।
ବାଲେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।